Ax square plus bx plus c is equal to 0 ଏକ ଦ୍ୱିଘାତ ସମୀକରଣ ହେଲେ ଏହାର ମୂଳଦ୍ୱୟ ଆଲଫା ଓ ବିଟାକୁ ଆମେ କିପରି କ୍ୟାଲକୁଲେଟ କରୁଥିଲେ? ଆଲଫା ଓ ବିଟା ଥିଲା minus b plus minus b square minus 4ac ର square root divided by 2a, ଯୋଉଥିରେ କି b square minus 4ac କଣ ଥିଲା? ଏହାର ଡିସ୍କ୍ରିମିନାଣ୍ଟ, ଯିଏକି ଆମକୁ ମୂଳଦ୍ୱୟର ସ୍ୱରୂପ ବିଷୟରେ କହୁଥିଲା। D ର ଭ୍ୟାଲ୍ୟୁ ଯଦି ନେଗେଟିଭ ହଉଛି, ତାହେଲେ ମୂଳଦ୍ୱୟ କଣ ହେବେ? ଅବାସ୍ତବ ହଉଥିଲେ। D ଯଦି ଇକ୍ୱାଲ ଟୁ 0 ହଉଥିଲା, ତାହେଲେ ମୂଳଦ୍ୱୟ କଣ ହଉଥିଲେ? ସମାନ ହଉଥିଲେ, ବାସ୍ତବ ଏବଂ ସମାନ ହଉଥିଲେ। D ଯଦି ଗ୍ରେଟର ଦେନ୍ 0 ହଉଥିଲା, ତାହେଲେ ମୂଳଦ୍ୱୟ କଣ ହଉଥିଲେ? ମୂଳଦ୍ୱୟ ହଉଥିଲେ ବାସ୍ତବ। D ଯଦି ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହଉଥିଲା, ମୂଳଦ୍ୱୟ ପରିମେୟ ହଉଥିଲେ, ଅଦରୱାଇଜ ସେମାନେ ଅପରିମେୟ ହଉଥିଲେ। ବୁଝିହେଲା? ଏବେ ଆମେ ଦେଖିବା ଏ ଆଲଫା ଓ ବିଟାର ଦ୍ୱିଘାତ ସମୀକରଣର ସହଗ ଏ, ବି ଏବଂ ସି ସହିତ କଣ ରିଲେସନସିପ ଅଛି। ଡାଇରେକ୍ଟଲି ମୁଁ କହିଦଉଛି, ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a. Alpha plus beta is equal to minus of b by a ଏବଂ ଆଲଫା ବିଟା ମୂଳଦ୍ୱୟର ଗୁଣଫଳ is equal to c by a. ବହୁତ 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 ଅଧିକା ଇମ୍ପୋର୍ଟାଣ୍ଟ ଏଇଟା। ଏକ୍ସାମରେ ୟାକୁ ବେସ୍ କରିକି ସବୁବେଳେ କ୍ୱେଶ୍ଚନ ଆସିଛି ହିଁ ଆସିଛି। ନେକ୍ସଟ ଆମେ ଦେଖିବା, ଯଦି ମୂଳଦ୍ୱୟ ହଉଛନ୍ତି ଆଲଫା ଓ ବିଟା, ତାହେଲେ ଏଇଥିରୁ ଆମେ ଦ୍ୱିଘାତ ସମୀକରଣକୁ କିପରି ଲେଖିବା? ତ ଯଦି ଏକ ଦ୍ୱିଘାତ ସମୀକରଣର ମୂଳ ଆଲଫା ଓ ବିଟା ହଉଛି, ତାହେଲେ ସେ ଦ୍ୱିଘାତ ସମୀକରଣକୁ ଆମେ x minus alpha into x minus beta is equal to 0 ହିସାବରେ ଲେଖିପାରିବା। ୟାକୁ ଯଦି ସିମ୍ପ୍ଲିଫାଇ କରିବା, ଇଏ ଆସିବ x square minus alpha plus beta into x plus alpha beta is equal to 0। ବା ଏଇ ଜିନିଷକୁ ଆମେ କହିପାରିବା x square minus ମୂଳଦ୍ୱୟର ସମଷ୍ଟି into x plus ମୂଳଦ୍ୱୟର ଗୁଣଫଳ is equal to 0। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ବେସ୍ କରିକି ବି ବହୁତ ସାରା କ୍ୱେଶ୍ଚିନ୍ସ ଅଛି।